ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କଳାପଲସର ସହ ଲୁଟେରା ଗିରଫ। ପୋଲିସ କବଜାରେ କଳାପଲସର ଓ ଲୁଟେରା। ଦୀର୍ଘଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆ ଥାନା ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଥିବା କଳା ପଲସରରେ ଆସି ଲୁଟୁଥିବା ଲୁଟେରା ଏବେ ଝାଡ଼ପୋଖରିଆ ପୋଲିସ କବଜାରେ। ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଓ ଝାଡ଼ପୋଖରିଆ ଥାନା ଅଧିକାରୀ। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ଝାଡ଼ପୋଖରିଆ ଥାନା ଅଞ୍ଚଳରେ ଏକ କଳା ପଲସର ବାଇକ୍ରେ ଦୁଇ ଲୁଟେରା ଆସି ବିଭିନ୍ନ ସ୍ଥାନରୁ ତିନି ଜଣଙ୍କ ପାଖରୁ ପ୍ରାୟ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଥାନାରେ ଏ ବିଷୟରେ ଅଭିଯୋଗ ହେଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ଝାଡ଼ପୋଖରିଆ ପୋଲିସ ତଦନ୍ତ ଚଳାଇଥିଲା। ଶେଷରେ ଜାମଶଳା ନିକଟରୁ ଜଣକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକୁ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅନ୍ତର୍ଗତ ଡୁଙ୍କୁଣି ଗାଁର ଏ ଆବୁବ। ଗିରଫ ଅଭିଯୁକ୍ତ ନିକଟରୁ ନଗଦ 80,000 ଟଙ୍କା ସହ ଏକ ଭୁଜାଲି ଓ ଲୁଟ୍ରେ ବ୍ୟବହୃତ କଳା ପଲସରକୁ ଜବତ କରିଛି ଝାଡ଼ପୋଖରିଆ ପୋଲିସ। ଲୁଟେରା ଜଣକ ବହଡ଼ାଗୁଡ଼ା ଅଞ୍ଚଳରେ ଘର ଭଡ଼ା ନେଇ ଦୀର୍ଘଦିନ ହେଲା ରହି ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟାଉଥିବା ପ୍ରକାଶ। ଦୁଇ ଜଣଙ୍କ ମଧ୍ୟରୁ ଆଉ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଫେରାର ରହିଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବା ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇ କହିଛି ପୋଲିସ।
ନାମକ ଜଣେ ବ୍ୟକ୍ତି ଝାରପୋଖରିଆ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲେ। ସେ ଆମର ସାରସକଣା ସଂସା ନଦୀ ବାଟରେ ସେ ଆସିଲା ବେଳେ 92,000 ତାଙ୍କଠୁ ଲୁଟ୍ କରାଯାଇଥିଲା। ଏହି ସଂକ୍ରାନ୍ତରେ 162/19, 394, 25 ଆର୍ମସ ଆକ୍ଟ କେସ୍ ରେଜିଷ୍ଟର ହେଇଥିଲା। ଯେହେତୁ ସେ ଆଇଡେଣ୍ଟିଫାଇ କରିଥିଲେ ବାଜାଜ ପଲସର ୟୁଜ୍ ହେଇଛି, ସେଥିପାଇଁ ଝାରପୋଖରିଆ ପୋଲିସ ଆମର ନାକା ଲଗେଇକି ଆମର ସନ୍ଦିଗ୍ଧ ଯେକୌଣସି ପଲସର ଗାଡ଼ିକୁ ଉପରେ ଭେରିଫାଇ କରୁଥିଲା। ସେହି ସମୟରେ ଆମେ ଗୋଟେ OD 34 3738 ନାମକ ଗାଡ଼ି ଆଇଡେଣ୍ଟିଫାଇ କରିଥିଲୁ। ଯେତେବେଳେ ଏଇଟା ଭେରିଫାଇ କରାହେଇଥିଲା, ସେଇଟା ଶ୍ରୀ କାଳିଆ ପ୍ରଧାନର ନାମରେ ଥିଲା। ସେଇଟା ଆମେ ସେତେବେଳେ ଆମ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା କି ଏଇ କାଳିଆ ପ୍ରଧାନ ଆଉ ଆମର ଏ ଆବୁଦ ନାମକ ଦୁଇ ଜଣ ବ୍ୟକ୍ତି ଏଇ ଲୁଟ୍ରେ ସମ୍ପୃକ୍ତ ଥିଲେ। ସେଥିପାଇଁ ସେମାନେ ଜାମଶୋଳା ପାଖରେ ଥିବାର ଖବର ପାଇ ଆମର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏସ୍ ଗାଙ୍ଗୋଇ, ଆମର IIC Jharpokharia, P Mohanty, Amaresh Mahanta, B Sethi, Uttam Sethi ଆଉ କାଦମ୍ବିନୀ ବେହେରା ଏମାନଙ୍କ ମିଶିକି ଗୋଟେ ରେଡ୍ କରିଥିଲେ। ସେଠି ଏ ଆବୁଦକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାକୁ ଅଧିକ ପଚରା ଉଚରା କରିବାରେ ସେ ଏଇ 92,000 ଯେଉଁ କେସ୍ ହେଇଥିଲା, ସେଇଟା ବିଷୟରେ ସେ ମାନିଥିଲା। ଓ ଆଉ ଫର୍ଦର ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କରିଥିଲୁ, ଆଉ ଦୁଇଟା କେସ୍ ସେଇ ସମୟରେ ହେଇଥିଲା ଏଠି ଝାରପୋଖରିଆ ଥାନାରେ, କେସ୍ ନମ୍ବର 160/19 ଆଉ କେସ୍ ନମ୍ବର 5/2020, ଏଇ ଦୁଇଟାରେ ବି ସେମାନେ ସମ୍ପୃକ୍ତି ଥିବାର ସେ ମାନିଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।